ଆରେ ଏଇ ଦେଖୁନ କି ଗୀତ ଲଗେଇଛି ଆଣ୍ଟି, ତମ ଝୁଲାକୁ ଦେଖିକି ବାବୁଲା ଖାନ କ'ଣ କହିବ କୁହ ଲାଗିଲା। ଆରେ ଶୁଣୁ, ହ୍ୟାଲୋ, ଆରେ ମାମୁଁ ଘର ଲୋକ ପହଞ୍ଚିଗଲେଣି ତ? ଆଉ photographer? Okay, ready. ଶୁଣୁ, ଏ ଶୁଣୁ, ହ୍ୟାଲୋ, ମାଉସୀ ମାନେ ସବୁ ଆଇଛନ୍ତି? ହଁ, ଆରେ ନନା ଆଇଛି ନା ନାହିଁ? ନନା ମେନ୍ ଲୋକ। ଓକେ, ତାମାନେ ଅଲ୍ ରେଡ଼ି, ଚାଲନ୍ତୁ ଯିବା ମାଡ଼ି। କ'ଣ କହିଲେ ଆଜ୍ଞା? କୁଆଡ଼େ କ'ଣ ହବ? ଏଲିଓ ସାତ ଖଣ୍ଡ ରାମାୟଣ ସରିଲାଣି, ଆପଣମାନେ ଏପର୍ଯ୍ୟନ୍ତ କନଫର୍ମ ହେଇପାରୁନାହାନ୍ତି ସୀତା କ'ଣ? ଭାଇ, ଆଜି ଛୁଆମାନଙ୍କର ଅନ୍ନପ୍ରାଶନ ହବ। ଏଇ ଦେଖ ଦେଖ, ଏ ପ୍ରଭୁ, ହ୍ୟାଲୋ, ଇଏ ସବୁ କାହା ଛୁଆ? ମଲା, ସେଇଟା ଭିତରେ ଦେଖିବେନି କି? ତା ସହିତ ଦେଖନ୍ତୁ, ଆମ ଓଡ଼ିଶା ବେଗରେ ମଦ, ବିଜେପି ବିଜେଡ଼ି ବାହାଘର, କଂଗ୍ରେସ ଦେଲା ଆହାର କେନ୍ଦ୍ରରେ ଭୋଜି। ଆଉ ଏତେ କଥା ଅଛି, ଆଉ ଡେରି କାହିଁ କରିବା? ଚାଲନ୍ତୁ ଦେଖିବା, ମଜା ନେବା, ସଚେତନ ହେବା, ସୁଧୁରିବା ଲୋକ ସୁଧୁରି ଯିବା। ଆରମ୍ଭ କରିବା ଆମ ସମସ୍ତଙ୍କର ପ୍ରିୟ କାର୍ଯ୍ୟକ୍ରମ ନ୍ୟୁଜ୍ ଫ୍ୟୁଜ୍। ବନ୍ଧୁ, ପ୍ରଥମରୁ ଆଜି ଅନ୍ନପ୍ରାଶନ। ଆଲୋ, କାହା ଛୁଆର? ମଲା, ଯାହାଙ୍କର ବାହାଘର ହେଇଛି ତାଙ୍କ ଛୁଆର। ଆଉ ହେଇ ଦେଖୁନାହାନ୍ତି, ଦୋଳି ଆସିଗଲା, କଳସ ବସା ସଇଲାଣି, ନନା ବି ରେଡ଼ି। ତାମାନେ ମାମୁଁ ଘର ଭଲ ଦେଇଛନ୍ତି, ଆଉ ଥୋଡ଼େ ଖଣ୍ଡ ପଇସା ଖର୍ଚ୍ଚ କରିଥିବେ। ହେଇ ଦେଖ, କୋଉ କୋଉ ମାମୁଁ ଏ ଭଣଜାକୁ ଖେଳେଇଲେଣି। ହେଇ ଆଉ ଜଣେ ମାମୁଁ ଭଣଜାକୁ ଟୋପି ପିନ୍ଧେଇ ଦେଲେଣି। ହେଇ ମ, ଖାଲି କ'ଣ ମାମୁଁ କି, ମାଉସୀ ମାନେ ବି ଅଛନ୍ତି। ହଇରେ ନାରଣ, ଆଲୋ କେତେ ଛୁଆ କିରେ ହେଇଛନ୍ତି ଏଠି? କ'ଣ ସମସ୍ତେ ଗୋଟେ ଗୋଟେ ଛୁଆ ଧରିଛନ୍ତି? ନା ଭାଇ, କଥା କ'ଣ କି, ସେ କପୁଲଙ୍କ ଭିତରେ କାଳେ ପ୍ରେମଟା ଟିକେ ଅଧିକ ତ, ମାନେ ଅଧିକ ନିବିଡ଼ ତ, ତେଣୁ ଅଳ୍ପ ସମୟ ଭିତରେ ଥୋଡ଼େ ଖଣ୍ଡ ଛୁଆ କରିଦେଇଛନ୍ତି। ଆଉ ଆଲୋ, କିଏ ବା ସେ ବାପା ମା? ହେଇ ଭାଇ, ମାଙ୍କୁ ଦେଖୁନାହାନ୍ତି। ବାସ୍, ଏବେ ଅନ୍ନପ୍ରାଶନ ଆରମ୍ଭ ହବ। ଇଲୋ ହେଇ, ଇଏ କିଏ? ମଲା, ଇଏ ପା ଛୁଆର ମା, ଆଉ ସିଏ ହଉଛନ୍ତି ବା, ମାନେ ବିଜେଡ଼ି ମାକୁ ବିଜେପି ବାପା। କ'ଣ ନାରାୟଣ, ଏଥର ବୁଝିଲି ତ? ବନ୍ଧୁ, ଏଇ ଗଲା କିଛି ଦିନ ତଳେ ଆପଣମାନେ ଦେଖିଥିଲେ ରାଜଧାନୀର ଆମ ବିଜେପି ବିଜେଡ଼ିର ବାହାଘର ହେଇଥିଲା। ଏବେ ବାହା ହେଇଛନ୍ତି ମାନେ ଛୁଆ ତ ହବ, ତେଣୁ ଏବେ ଛୁଆଙ୍କର ଅନ୍ନପ୍ରାଶନ ଚାଲିଛି। ଆଉ କିଏ କରୁଛି ୟାକୁ? କି କଥା କିଲ, ମାମୁଁ ଘର ଲୋକ ତ କରନ୍ତି, କରିବେ। ଆଉ ଦେଖୁନାହାନ୍ତି, ମାମୁଁ ମାନେ ବା ସବୁ ଦୋଳି ପାଖରେ ଠିଆ ହେଇଛନ୍ତି। ହେଇ ମେନ୍ ମାମୁଁ, ମାନେ ଦିଲ୍ଲୀ ମାମୁଁ, ଏପଟରେ କ'ଣ ନନାଙ୍କ ସାଙ୍ଗରେ ଠିଆ ହେଇକି ଗୋଟେ ଫଟୋ ପୋଜ ଦେଲେଣି। କି କଥା ତମେ କହୁଛ ନାରାୟଣ ବାବୁ? ତାଙ୍କ ଭଣଜାମାନଙ୍କର ଅନ୍ନପ୍ରାଶନ କ'ଣ ଖେଳ ଲାଗିଛି ନା କ'ଣ? ବନ୍ଧୁ, ଆପଣମାନେ ଇଏ ଅନ୍ନପ୍ରାଶନ ନାଟକଟିକୁ ମନ ପ୍ରାଣ ଦେଇକି ଦେଖିବା ହୁଅନ୍ତୁ। ନନା ମନ୍ତ୍ର ପଢୁଛନ୍ତି, ଜଣକ ପରେ ଜଣକୁ ଅଣା ହଉଛି, ଅନ୍ନ ଚଟା ଯାଉଛି। ହେଇପା ମା ପେଣେ ଛୁଆ ପାଟିରେ ଅଇଁଠା ଲାଗିଗଲା ବୋଲି ପୋଛି ବି ଦଉଛନ୍ତି। ଆଉ ମାମୁଁ, ଓ ମାମୁଁ ତ ୟାକୁ ସତ ସତିକା ଭଣଜା ଭାବି ଦେଇଛନ୍ତି ବୋଧେ। ସତରେ ନାରାୟଣ, ତୁ ଯାହା କହ, ରାଇଜ କଂଗ୍ରେସ କିନ୍ତୁ ଏଇ ବର୍ଷ ଗୋଟା ଗୁରୁ ଦାୟିତ୍ୱ ନେଇକି ତୁଲେଇଲା। ଆଗ ବାହାଘର କଲା, ତାପରେ ହନିମୁନ୍ ପଠେଇଲା, ତାପରେ ଛୁଆଙ୍କୁ ଧରିକି ଅନ୍ନପ୍ରାଶନ କରେଇଲେଣି। ଆଉ ୟା ପରେ ଇଏ ଛୁଆଙ୍କୁ ପୋଲିଓ ଟୀକା ଆଉ ସ୍କୁଲରେ ଆଡ଼ମିସନ୍ କରିବାକୁ ଏଇମାନେ ବୋଧେ ନେଇକି ଯାହା ଯିବେ ଦେଖାଗଲାଣି। ଆଉ ନା ମ, ତମେ ବୁଝିଲ କିଲ, ଆଗେ ଛୁଆଙ୍କର ନାମକରଣ କରିସାର, ତାପରେ ସ୍କୁଲରେ ଆଡ଼ମିସନ୍ କରେଇବ। ମଲା, ସେଇଟା କ'ଣ ବାକି ଅଛି? ନାମକରଣ ପା ହେଇସାରିଲେଣି। ହେଇ ଦେଖୁନାହାନ୍ତି, ଜଣଙ୍କ ନାଁ ଚିଟ୍ ଫଣ୍ଡ ଦୁର୍ନୀତି, ଆଉ ଜଣଙ୍କର ଖଣି ଦୁର୍ନୀତି, ଆଉ ଜଣଙ୍କର ଅସୁରକ୍ଷିତ ମହିଳା। ବିଭିନ୍ନ ଯୋଜନାରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦୁର୍ନୀତିର ନାମକରଣ ପାଇଛନ୍ତି ଏମାନେ। ସତରେ ତାମାନେ ଯିଏ ଯେତିକି ଖାଇଛି ସେଇ ଅନୁସାରେ ଛୁଆ ସେତିକି ହୃଷ୍ଟପୃଷ୍ଟ ହେଇଛନ୍ତି। ଆଉ ନା ମ ନାରଣ କିରେ, ଖିଆଳିଆ ଛୁଆ ଗୁଡ଼ାଙ୍କୁ ତ ଦେଖିଲୁ, ହେଲେ ଇଏ ଛୁଆର ଚେହେରାଟା କାହିଁ ଦେଖିନି? ଆ ନା ମ, ଏଇ ନାଁଟା ଏ ଛୁଆକୁ ସୁଟ୍ କରୁନି। ମାନେ ଦାଦନ ଓ ବେରୋଜଗାରୀ, ଇଏ ତ ଏତେ ଡଉଲ ଡାଉଲ ହେଲା କେମିତି ବା? କିଲୋ, ୟାକୁ ବୁଦ୍ଧି ଖଟେଇକି ଟିକେ ପତଳା କରିଥାନ୍ତ ନା ଆଉ। ଦେଖିଲା ବେଳକୁ ବେଶୀ ଗୋଲୁ ମୋଲୁ ତ ୟାକୁ ହିଁ କରିଦେଇଛ। ଆ ନା ମୋ ଭାଇ, ତମେ ଆଉ ଏତେ ଦେଖନି। ତା ଛଡ଼ା ଖାଲି କ'ଣ ସେତିକି? ଏ ପାଖରେ ଆହୁରି ଛୁଆ ଅଛନ୍ତି, ଦେଖୁନାହାନ୍ତି। ଲୋ ବାପା, ଆଉ ନଥିଲେ ମଲା, ଯେତିକି ଦୁର୍ନୀତି ସେତିକି ଛୁଆ। ସତରେ ନାରାୟଣ, ସବୁ ତ ଦିଶିଲେ, ଛୁଆର ବଡ଼ ମାମୁଁ କୁଆଡ଼େ ଗଲେ କି? ଆଚ୍ଛା, ସବୁ ଅଛନ୍ତି ରେ ଏଠି। ହେଲେ ଛୁଆଙ୍କର ମେନ୍ ଅଜା ସୁର ଭାଇ କୁଆଡ଼େ ଗଲେ କିରେ ନାରାୟଣ? ନାଇଁ ଭାଇ, ଅଜା ପା ଆସିପାରୁନାହାନ୍ତି ବୋଲି ମାମୁଁଙ୍କୁ ପଠେଇଛନ୍ତି। ହେଇଲୋ, ଏଠି ତ ସୁରନନ୍ଦନ ସିଦ୍ଧାର୍ଥ ଭାଇ ଦିଶିଲେଣି। ହଁ ଭାଇ, ଇଲେକ୍ସନ ଘଡ଼ି ପାଖେ ହେଲେଣି, ମାନେ ଏଥର ତ ମାର୍କେଟକୁ ପୁଅମାନେ ହିଁ ଆସିବେ। ଆଚ୍ଛା, ମାମୁଁ ଆସିକି ଛୁଆଙ୍କ ବାବଦରେ କ'ଣ କହୁଛନ୍ତି ଟିକେ ଶୁଣିଦେବା।
ସନ୍ତାନ ନୁହଁ, ସନ୍ତାନ ନୁହଁ, ଗୋଟେ ଗୋଟେ ଅସୁର ଜନ୍ମ ହଉଛନ୍ତି।
ହେ ଭଗବାନ, ମାମୁଁ ତ ବଡ଼ ନିଷ୍ଠୁର। ସାନ ମାମୁଁ ଗୁରା ଭାଇ ଏଇଆ। ଛାଡ଼ ଭାଇ, ଆମ ପ୍ରସାଦ ମାମୁଁକୁ ଟିକେ ଡାକନି। ଆଉ ନା ଆମ ଡାକିବ କ'ଣ? ହେଇ ଭାଇ, ଆମର ମାଇକି ଧଇଲେଣି କହିବାକୁ। ଭଣଜା ମାନେ ଦୋଳିରେ ଝୁଲୁଛନ୍ତି। ମାମୁଁ ଏଥର ଲୋରି ଗୋଟେ ଶୁଣେଇକି ଶୁଭ ମନାସିବେ ଆଉ।
ବିଜେଡି ବିଜେପି ବାହାଘରରେ ଯୋଉ ପିଲାମାନେ ହେଲେ, ଏ ପିଲାମାନେ ଅଳ୍ପେଇସା ହୁଅନ୍ତୁ।
ଆଲୋ, ଇଏ କ'ଣ ହେଲା ବା? ହେ ଭଗବାନ, ଆଲୋ ଏମିତି ମାମୁଁ ଥିଲେ ତ କଂସ ମାମୁଁ ଦରକାର ନାହିଁ।
ଏ ପିଲାମାନେ ଅଳ୍ପେଇସା ହୁଅନ୍ତୁ।
ଆଲୋ, କିଏ ଭଣଜା ମାନଙ୍କର ଦୀର୍ଘାୟୁ କାମନା କରେ? ଇଏ କ'ଣ ଏମିତି କହିଲେଣି, ୟାଙ୍କ ଆୟୁଷ ନ ବଢୁ।
ତାଙ୍କ ଆୟୁଷ ନ ବଢୁ, ଏ ଅଳ୍ପେଇସା।
ହେଇଲୋ, ଏକଥା ଶୁଣିକି ଛୁଆ ଗୁରା ବି ରା ଧରିକି କାନ୍ଦିଲେଣି ବୋଧେ। ଆଉ କାନ୍ଦିବେନି? ଏଇ ମୋ ଦେଖ, ଛୁଆଙ୍କ କାନ୍ଦ ଦେଖିକି ସିଆଡ଼ୁ ପଞ୍ଚାନନ ବାବୁ ଲଡୁ ଦେଖେଇଲେଣି। ହଁ, ଇଏ ଅଜା ରୋଲରେ ଅଛନ୍ତି ନା। ଆଉ ନା ଆମ ସାର୍, ଛୁଆ ଗୁଡ଼ାଙ୍କୁ ଏମିତି କଟୁ କଥା କହିକି ତାପରେ ଲଡୁ ଦେଲେ ସିଏ କ'ଣ ଚୁପ୍ ହେବେ? ଅବଶ୍ୟ ପ୍ରସାଦ ଭାଇଙ୍କ କଥାଟା ଛୁଆଙ୍କୁ ପଛେ ବାଧୁ କି ନ ବାଧୁ, କିନ୍ତୁ ଆମ ବିଜୟ ପଟ୍ଟନାୟକ ସାର୍ଙ୍କ ମନକୁ ପାଇଛି। ଦେଖୁନାହାନ୍ତି ସାର୍ କେମିତି ଗୋଲକ ବିହାରୀ ହସ ଦେଲେଣି। ଆଉ ନା ଆମ ୟାଙ୍କୁ ଛାଡ଼, ଛୁଆ ଗୁଡ଼ାକ କୁଆଡ଼େ ଗଲେ ତାଙ୍କୁ ହିଁ ଦେଖ। ଆ ନା ଆମ ଛୁଆ କୁଆଡ଼େ ଯିବେ? ଛୁଆ ପା ଏଠି ଗେଲ ହଉଛନ୍ତି, ଦେଖୁନାହାନ୍ତି। ହେ ଭାଇ, ଆରେ ତମେ ଆଉ ଏତେ ଗେଲ କରନି ହୋ। ଆଉ ଦେଖୁଛ ତ, ଏଇ ଛୁଆ ଗୁଡ଼ା ଆରମ୍ଭରୁ ବିଗିଡ଼ିକି ଅଛନ୍ତି। ଆଉ କହୁନାହାନ୍ତି, ୟାଙ୍କ ନାଁରୁ ଯାହା ଲାଗୁଛି, ଇଏ ତ ସବୁ ଅମୀର ବାପ କେ ବିଗିଡ଼େ ହୁଏ ଅଲାଦ। ତମେ ଫେଣେ ତାଙ୍କୁ ଏତେ ମୋ ଧନ ମୋ ଗେଲୁ କାହିଁକି କହୁଛ ବା? ଗେଲି ହେଇକି ସେ ଆହୁରି ବିଗିଡ଼ି ଯିବେ। ବୁଝିଲେ ନାରାୟଣ, ୟାକୁ ଦେଖିଲା ପରେ ଆମେ ସିଓର ହେଇଗଲୁ, କଂଗ୍ରେସ ରାଇଜରେ କ୍ଷମତାକୁ ଆଇଲେ ଆଉ କିଛି କରୁ କି ନ କରୁ, ବାହାଘର ଆଉ ଛୁଆଙ୍କ ଜନ୍ମଦିନ ଅନ୍ନପ୍ରାଶନ ୟା ଉପରେ ଗୋଟେ ଯୋଜନା ଆଣିବ। ନାଇଁ ନାଇଁ ଭାଇ, ତମେ ସେ ସପନ ଦେଖୁତା। ଆଉ କହୁନାହାନ୍ତି, ସପନ ନୁହଁ କିଲୋ? ସିଆଡ଼େ ବିଜେପି ବିଜେଡ଼ି ଇଲେକ୍ସନ ପାଇଁ ଅଣ୍ଟା ଭିଡ଼ିଲେଣି, ତମେ ବସିକି ଏଇ ନାଟକ କରୁଛ। ସତରେ ଇଏ ବିରୋଧୀ କିଛି ନ ବୁଝିକି ଖାଲି ରାଉ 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 ହଉଥିଲେ। କ'ଣ ନା ଆମ ମୋଦିଜୀ ଚାଉଳ ଦେଉଛନ୍ତି, ବିଜେଡ଼ି ଖାଲି ତା ନିଜର ପ୍ରଚାର କରିବ ବୋଲି ଚାଉଳ ଉପରେ ଗୋଟେ ଗୋଟେ ବ୍ୟାଗ୍ ଦେଇଦେଲା। କିଲୋ, ବ୍ୟାଗରେ କ'ଣ ଖାଲି ଚାଉଳ ଯିବ? ଆଉ କାମରେ ବ୍ୟାଗ୍ ନାଗିବନି? ହଁ କିଲୋ, ନବୀନ ସରକାର ଖଣ୍ଡେ ଖଣ୍ଡେ ବ୍ୟାଗ୍ ଦେଇଥିଲେ ବୋଲି ତ ଆଜି ବ୍ୟାଗ୍ କାମରେ ନାଗିଲା ନା। ଆଉ କ'ଣ କହିଲେ ଆଜ୍ଞା? ବଡ଼ ପାଟିରେ କହିଲେ ଟିକେ, ବ୍ୟାଗ୍ କି କାମରେ ନାଗିଲା ଦେଖୁନାହାନ୍ତି। ହେ ପ୍ରଭୁ, ଆଲୋ ଇଏ ବ୍ୟାଗ ଭିତରେ ଇଏ କ'ଣ? ମଲା, ଦେଖୁଛ ଛେଳି, ପଚାରୁଛ କ'ଣ? ହେ ଭଗବାନ, ଇଲୋ ଲୋକ ବ୍ୟାଗରେ ପରିବାପତ୍ର କି ଚିକେନ ମଟନ ନହେଲେ ମାଛ ଫାଛ ନିଅନ୍ତି ଆମେ ଦେଖିଥିଲୁ, ତମେ ସିଧା ଛେଳି। ମଲା, ତମେ ବୁଝିପାରୁନ ଆଉ। କିରେ, ଇଏ କ'ଣ ଯାଇତାଇ ବ୍ୟାଗ ହେଇଛି ନା କ'ଣ? ଇଏ ପା ଆମ ଓଡ଼ିଶା, ନବୀନ ଓଡ଼ିଶା ବ୍ୟାଗ। ତେଣୁ ନବୀନରେ କିଛି ନୂଆ ହବ ନା ଆଉ। ଓ ହେଇ ଦେଖବା, ବ୍ୟାଗରେ ପୁଣି ଆମ ଓଡ଼ିଶାକୁ ଶଙ୍ଖ ଚିହ୍ନ, 5T ଶାସନରେ କେତେ କ'ଣ ଲେଖା ହେଇଛି। ସତରେ କୁମ୍ଭ ମେଳାରେ ହଜିଗଲେ ବି ଏ ବେଗ ମିଳିଯିବ। ଆଉ ଛେଳି ଦୁଇଟା ଇଏ ବେଗ ଭିତରେ ଏମିତି ବଇଛନ୍ତି ବନ୍ଧୁଗଣ, ସତେ ଯେମିତି ତାଙ୍କ ଉପରେ କିଏ ବଶୀକରଣ ମନ୍ତ୍ର ଫୁକି ଦେଇଛି କି ଆଉ। ମାନେ ସିଏ ବି ବେଗରେ ପଶୁ ପଶୁ ପୁରା କାଠ ଲାଗୁଛି। ମଉସା ଆମର ଦି ଖଣ୍ଡ ବ୍ୟାଗ ପାଇଛନ୍ତି ତାହେଲେ ଚାଉଳରୁ। ଆଉ ଦେଖୁନାହାନ୍ତି, ଦିଟାକୁ ଦି ପଟେ ଝୁଲେଇ ଦେଇଛନ୍ତି। ହେଇ ମୋ ଦେଖ, ଇଆଡ଼ୁ ଭିଡ଼ିଓ କରୁଥିବା ଭାଇଙ୍କୁ ଦେଖିକି ମଉସା ବୋଧେ ପଚାରିଲେଣି, ଇଏ ଗୁରା ଉଠଉଛ କ'ଣ କରିବ?
ଏଇଟା ତ ଲୋନ୍ ମିଳୁନି, ଦେଖିବା ତାକୁ ଇଏ କରିବା।
କି କଥା ତମେ କହୁଛ ମଉସା? ତମ ଫଟୋ ଆଉ ବ୍ୟାଗଟା ତମେ କେମିତି କୋଉ କାମରେ ନଗେଇଛ, ସେଇଟା ବା ବିଜେଡ଼ି ଅଫିସ କାନ୍ଥରେ ମରା ହବ। ଆଉ ତାପରେ ଯେତେବେଳେ ବିରୋଧୀ ପଚାରିବେ ବ୍ୟାଗରେ ଏତେ ଖର୍ଚ୍ଚ ହେଲା, କୋଉ କାମରେ ନାଗିଲା, ଏଇଟାକୁ ତାଙ୍କ ଆଖିରେ ମାଡ଼ିଦେବ, ଏ ସରି, ତାଙ୍କୁ ଦେଖେଇଦେବ, ଦେଖ ବ୍ୟାଗ କୋଉ କୋଉ କାମରେ ନାଗିଛି ଦେଖ। ଏ ଭାଇ ରହିଯା, ହେ ରହିଯା। ଆଲୋ ଦେଖେଇବ ଯଦି ତାହେଲେ ମେନ୍ ଜିନିଷଟାକୁ ଦେଖା। ମାନେ ସେଠି ତ ଛେଳି, ଏଠି ଏ ବ୍ୟାଗରେ କ'ଣ ପଇଛି ଟିକେ ଦେଖ। ଇଲୋ ହେଇ, ଇଏ ବ୍ୟାଗରେ କ'ଣ ମ ମ ମ ମ? ନାଇଁ ଆଜ୍ଞା, ମ ମ ନୁହଁ, ଏଇଟା ସମ୍ପୂର୍ଣ୍ଣ ମାତ୍ରାରେ ମଦ। ଆମେ କାହିଁ କହିବୁ? କିଏ ପା ଜଣେ କହିଲେଣି ମଦ ନଉଛ।
ମଦ ନେବା ପାଇଁ ତମକୁ ଏ ବ୍ୟାଗ ଦିଆହେଇଛି।
ହେ ଭଗବାନ, କ'ଣ କହିବ କୁହ? ଆଲୋ ତମେ ଏଇ ବ୍ୟାଗରେ ମଦ ନଉଛ? ସିଏ ବି ପୁଣି ଆଜ୍ଞା ବୋତଲରେ ନୁହଁ, ସିଧା କାର୍ଟୁନ ପୁରେଇ ଦେଇଛନ୍ତି। ହଁ ମୋ ଭାଇ, କେଉଁ ବ୍ୟାଗଟା ଯୋଉ ଭଳିଆ ମଜବୁତିଆ ହେଇଛି, ସେଥିରେ ଗୋଟେ ଯୋଡ଼େ ମଦ ବୋତଲ ନେଇକି କାହିଁକି ନା ପକେଇବ, ଜାତି ଯିବ, ପେଟ ପୁରିବନି। ତେଣୁ ଗୋଟେ ପେଟିଟା ପୁରେଇକି ନେଲେ ଏକାଥରେ ପଇସା ଉଠିଯିବ। ମାନେ ଦୂରରୁ ଯିଏ ଦେଖିବ ଭାବିବ ଚାଉଳ, ହେଲେ ଭିତରେ। ସତରେ ବେଗ ଦିଆହେଲା କ'ଣ ପାଇଁ, ଲାଗିଲା କୋଉ କାମରେ? ହଁ ମ, ଏଥିରେ କ'ଣ ଲେଖା ହେଇଛି ଯେ ଏଥିରେ କେବଳ ଚାଉଳ ନେଇପାରିବ, ଚାଉଳ ଛଡ଼ା ଆଉ କିଛି ନେଇପାରିବନି ବୋଲି?
ତା ଛଡ଼ା ଭାଇ, ଆଗ ଚାଉଳ ନେଲେ, ତାପରେ ଛେଳି ନେଲେ, ଆଉ ଭାତ ମାଉଁସ ହେଲା। ଆଉ ପରେ ନେକ୍ସଟ କ'ଣ ଦରକାର ରେ ନାରଣ? ପାଣି ଟୋପେ। ତେଣୁ ସେଇଟା ଏଇ ବ୍ୟାଗ ଭିତରେ ପଶିଛି। ଆଉ ସତରେ ୟାକୁ ହିଁ କହନ୍ତି ସରକାରଙ୍କର ସଫଳ ଯୋଜନା। ହେଲେ ଇଏ ବିରୋଧୀ କ'ଣ ବୁଝୁଛନ୍ତି କି ଆଜ୍ଞା, ବେଗ କେତେ କାମରେ ଲାଗିପାରେ ବୋଲି? ବନ୍ଧୁ, ଏ ଦୃଶ୍ୟ କାଳେ କୋରାପୁଟ ନନ୍ଦପୁରର ଗୋଟେ ମଦ ଦୋକାନ ଆଗର। ନାମ ବେଗର ଉପକାରିତା କ'ଣ ସରିଲେଣି କି? ଏଇ ଏଠି ଦେଖୁନାହାନ୍ତି। ହେ ଭଗବାନ, ଆରେ ହେ, କିଏ କୋଉଠି ଅଛ ରେ? କିରେ, ଇଏ ପିଲା ଧରା ଚୋର ହାତରେ ଆମ ଓଡ଼ିଶା ବ୍ୟାଗଟା ପଡ଼ିଯାଇଛି କିରେ? ଆ ନା ମ, ପିଲା ଧରା ଚୋର ହେଇଥିଲେ ଛୁଆଟା କାନ୍ଦିଥାନ୍ତା ନା ଆଉ। ବରଂ ଯାହା ଲାଗୁଛି, ଭାଇଙ୍କର ବୋଧେ ଛୁଆ କାଖେଇ କାଖେଇ ହାତ ବିନ୍ଧିଲା, ତେଣୁ ବ୍ୟାଗ ଯେହେତୁ ଅଛି ସାଙ୍ଗରେ ପୁରେଇ ଦେଲେ ଆଉ। ହଁ ଯେ, ହେଲେ ନାରଣ, ଆମକୁ କିନ୍ତୁ ଗୋଟେ ଡର ଲାଗିଲାଣି କିଲୋ, ଯଦି ଏଥିରେ ମଦ ନେଇପାରୁଛନ୍ତି ଲୋକ, କାଲି ସକାଳେ ଇଲେକ୍ସନ ଟାଇମ୍ରେ ଯଦି କିଏ ଏଥିରେ ଟଙ୍କା ନେଇକି ଗଲା, ତାହେଲେ ତ ବେଗ ପାଇଁ ବିଜେଡ଼ି ବଦନାମ ହବ। ନା ନାଇଁ ନାଇଁ, ଆଉ ଦେଖି ହବନି ଏ ଦୃଶ୍ୟ। ନାଇଁ ନାଇଁ ବନ୍ଧୁ, ଆଖିରୁ ହାତ କାଢ଼ନ୍ତୁ ଆଉ ୟାକୁ ଟିକେ ଦେଖନ୍ତୁ, ଏଠି ବ୍ୟାଗ କୋଉ କାମରେ ନାଗିଛି। ଇଲୋ ହେଇ, ହେ ଭଗବାନ, ଆଲୋ ଇଏ ଆମ ଓଡ଼ିଶା ବ୍ୟାଗ ପକେଇକି ଶେଷରେ ଭିକ ମାଗିଲେ। ନାଇଁ ନାଇଁ ଭାଇ, ଇଏ ତମକୁ ଦରିପାଲ, ଛିଣ୍ଡା ଅଖା, ଛିଣ୍ଡା ଲୁଗା କିଛି ମିଳିଲାନି, ତମେ ଶେଷରେ ଏଇ ବ୍ୟାଗ ପକେଇକି ଭିକ ପାଇଁ ପଳେଇ ଆଇଛ। ମଲା କିଲୋ, ସିଏ ଯାହା ରାଇଜରେ ଭିକ ମାଗୁଛନ୍ତି ତା ବ୍ୟାଗ ଧରିବେନି, ଆଉ କ'ଣ ତମ ବ୍ୟାଗ ଧରିବେ? ନା ଭାଇ ନା, କ'ଣ କଲ ତମେ? ଏମିତି କରିକି ତମେ ଦାତାଙ୍କୁ ଦାନର ପାତ୍ର କରିଦେଲ। ଆଉ ଆଜି ନବୀନ ବାବୁ ଦେଖିକି ଏ ଦୃଶ୍ୟକୁ ସହିପାରିବେ ତ? ନା ମ, ତମେ ସେ ଚିନ୍ତା କାହିଁ କରୁଛ? କାଳେ ଦେଖିଲେ ତାଙ୍କ ମନ କଷ୍ଟ ହବ, ସେଇଥିପାଇଁ ପା ଆମେ ନବୀନ ବାବୁଙ୍କ ମୁହଁକୁ ଚିରି ଦେଇଛୁ। କ'ଣ ଚିରି ଦେଇଛ? ନାଇଁ ନାଇଁ, ମାନେ ଆମ କହିବା କଥା, ଏଇଠି ପା ପୋଷ୍ଟରରେ ଦେଖୁନାହାନ୍ତି। ଆଲୋ ସତରେ ଲୋ, କିଏ ସେ ମହାନ ବ୍ୟକ୍ତି ଏମିତି କରିଛି ଆମେ ତ ଜାଣିନୁ କି ଦେଖିନୁ, କିନ୍ତୁ ଗୋଟେ ଆଡ଼ୁ ଭଲ କରିଛନ୍ତି। ଆଉ କି କଥା, ଏଭଳିଆ ଦୃଶ୍ୟ ଆଖି ଆଗରେ ସେ ଦେଖିକି ସହିପାରିଥାନ୍ତେ କହିଲେ? ଭାଇ, ଯାହା କଲ କଲ, ଇଏ ପୁଣି ପ୍ରସିଦ୍ଧ ପର୍ଯ୍ୟଟନ କ୍ଷେତ୍ର ଦେବକୁଣ୍ଡ, ଏଠି ପର୍ଯ୍ୟଟକ ମାଳ ମାଳ, ତମେ ଏଇଠି ଏମିତି କରିବାର ଥିଲା? ହଇରେ ନାରଣ, ସତ କହିଲୁ, ଇଏ ବ୍ୟାଗ ଦେଇକି ବିଜେଡ଼ି ତାହେଲେ ତା ପ୍ରଚାର କଲା ନା ବଦନାମକୁ ନିମନ୍ତ୍ରଣ କଲା ବା? ନାଇଁ ନାଇଁ, ନବୀନ ବାବୁ ତୁରନ୍ତ ବ୍ୟାଗ ଦେବା ବନ୍ଦ କରନ୍ତୁ ହୋ, ନହେଲେ ବ୍ୟାଗ ତାଙ୍କ 24 ବର୍ଷର ତପସ୍ୟାକୁ ପୋଡ଼ିକି ଖାଇଦେବ। ହସ କଥା, ହସ କଥା, ସୋସିଆଲ ମିଡ଼ିଆରୁ ଆଇଛି। ମୁଣ୍ଡରେ ଆଘାତ ଲାଗିବାରୁ ପତ୍ନୀ ପୁରା କୋମାକୁ ଚାଲି ଯାଇଥିଲେ। ସ୍ୱାମୀ ପତ୍ନୀଙ୍କ ପାଖରେ ବସିକି, ତାଙ୍କ ମୁଣ୍ଡ ପାଖରେ ବସି କାନ୍ଦୁଥିଲେ, ମୁଣ୍ଡଟାକୁ ଆଉଁସୁଥିଲେ। ଡାକ୍ତର ସେଇ ସମୟରେ ଆସିକି ସ୍ୱାମୀଙ୍କ କାନ୍ଧ ଉପରେ ହାତ ରଖି କହିଲେ, "I am sorry, ଆମ ହାତରେ ଆଉ କିଛି ନାହିଁ। ଯଦି ଆପଣଙ୍କ ପତ୍ନୀଙ୍କୁ କିଛି ଗୋଟେ ମାନସିକ ସ୍ତରରେ ଝଟକା ଲାଗିବ, ତାହେଲେ ହୁଏତ ସେ ଠିକ୍ ହେଇଯାଇପାରିବେ। ବାଇ ଦ we, ଆପଣଙ୍କ ସ୍ତ୍ରୀଙ୍କୁ ଏବେ ବୟସ କେତେ?" ସ୍ୱାମୀ ପୁରା କାନ୍ଦ କାନ୍ଦ ହେଇ କହିଲେ, ତା ବୟସ କେତେ ଆଉ ହେବ, 40 ନାଇଁ, 42, 43, 44, 47 ଖଣ୍ଡ ହେବ ସାର୍। ଏତିକି ତାଙ୍କ ପାଟିରୁ ବାହାରିଛି କି ନାହିଁ, ସାଙ୍ଗେ ସାଙ୍ଗେ ସ୍ତ୍ରୀ ଉଠି ପଡ଼ି ରଡ଼ି କରି କହିଲା, ହଇ ଓ ହେ, କ'ଣ କହିଲ? ମୋର ତ 38 ପରିକି 39 ଚାଲିଛି, ତମର ଏମିତି କ'ଣ 47 ହେଇଗଲା କେମିତି? ବନ୍ଧୁ, ଏବେ ଚାଲନ୍ତୁ ବ୍ରାଇଡାଲ ମେକଅପ୍ ଦବା। କ'ଣ ବ୍ରାଇଡାଲ ମେକଅପ୍ କିଲୋ? ବ୍ରାଇଡାଲ ମେକଅପ୍ କ'ଣ ଛୋଟକାଟିଆ କଥା ଭାବିଦେଲ କି? ତା ପାଇଁ ପୁରା ପ୍ରିପାରେସନ୍ ଦରକାର ରେ ପୁଅ। ମେକଅପ୍ କିଟ୍ ଦରକାର, ବ୍ରାଇଡାଲ ଶାଢ଼ୀ କି ଲେହେଙ୍ଗା, କ'ଣ ବ୍ରାଇଡ୍ ପିନ୍ଧିବ ସେଇଟା ଆଗ ଜାଣିବା ଦରକାର ନା ଆଉ। ନାଇଁ ନାଇଁ ଭାଇ, ଆପଣମାନେ ବ୍ୟସ୍ତ ହୁଅନ୍ତୁନି। ବ୍ୟସ୍ତ ନ ହେଇକି ଶାଢ଼ୀ ଆସିଲାଣି, ତାକୁ ହିଁ ଦେଖନ୍ତୁ। ଏଇ ଆଲୋ ଏ, ଇଏ କ'ଣ ବାଟରୁ ବାଟରୁ ଏମିତି ଶାଢ଼ୀଟାକୁ ଫିଟେଇ ଦେଲେଣି? ପୁଣି ଏ ପରିବା ବ୍ୟାଗରୁ କ'ଣ ଶାଢ଼ୀଟା ବାହାର କଲେ? ଇଲୋ ହେ, ତୁମେ ଘରେ ଯାଇକି ଶାଢ଼ୀ ଦେଖିବ ନା ଏଇଠି ବାଟ ମଝିରେ ଶାଢ଼ୀ ଖୋଲିକି ଦେଖିବ ବା? ଆଁ, କ'ଣ କହିଲେ? ଏଇଠି ତାଙ୍କର ଦରକାର? ଆଲୋ, ଏଇଠି ଯଦି ଦରକାର, ଶାଢ଼ୀ ତ ଦିଶିଲା, କନିଆ କାଇଁ? ଓହୋ, ବୁଝିଲ ନାରାୟଣ ବାବୁ, କିଏ କନିଆ ପା ତମରି ଆଗରେ, ହେଇ ଦେଖୁନ। ହେ ଭଗବାନ, ଇଏ ଭାଇ କ'ଣ ଶାଢ଼ୀକୁ ପିନ୍ଧିଦେଲେଣି? ହଇରେ ନାରଣ, ତା ମାନେ କ'ଣ ସମଲିଙ୍ଗୀ ବିବାହ? ହେ ଭଗବାନ, କି ଦେଖିଲା ଇଏ ନେତ୍ର! ଇଲୋ, ମୁକୁଟ ବି ଆଇଲାଣି। ଶାଢ଼ୀ ତ ପିନ୍ଧିଦେଲେ, ହେଲେ ଏବେ ମୁହଁରେ କ'ଣ ଲଗେଇକି ବ୍ରାଇଡାଲ ସଜ ହେବେ? ମଲା, ମେନ୍ ଜିନିଷ ଆଇଲାଣି ବା, ବିଜେଡ଼ି ମୁଖା। ହଁ ରେ ନାରଣ, ଇଏ ବି ସେଇ କଂଗ୍ରେସର। ବିଜେଡ଼ି କନିଆକୁ ବିଜେପି ବର, ତାପରେ ହବ ବାଘର।
ୟାଙ୍କର ଏତେ ଲୋ ବଜେଟ୍ ଯେ ଗୋଟେ କନିଆ ଭଡ଼ାରେ ମିଳିଲେନି ଯେ ଇଏ ମରଦ ପୁଅଟାକୁ କନିଆ ନୁଗା ପିନ୍ଧେଇକି କନିଆ କରେଇଲେ। ହାଲୋ, କନିଆକୁ ଟିକେ ଦେଖବା, ମୋ ନଜର ନାଗିଯିବ, କଳା ଟିକା ଟିକେ ମାରିଦିଅ ଟିମୁ। ଆରେ ଗୁଆ କାଟିକି ଲୁହା କଣ୍ଟା ଗୋଟେ ଦିଅରେ ତାଙ୍କ ହାତରେ। ହଁ ମ, ସେଇଥିରେ ତ ବର ଆମର ଆଉ ରହିପାରୁନି, କନିଆକୁ ଦେଖିବାକୁ ଚାଲି ଯାଉଛି ଯେ କିଏ ଜଣେ ତାକୁ ବିଦା କରିଦେଲାଣି। ଆଉ ବିଦା କରିବେନି କିଲୋ? ବାହାଘର ଏଯାଏଁ ହେଇନି, ବାହାଘର ସରିବା ଯାଏ ଟିକେ ଧୈର୍ଯ୍ୟ ଧର। ହଉ, ଏଥର ମିଆଁ ବିବି ରାଜି, ବଜାରେ ବାଜା ବାଜିଲା, ବାଜା ତୁରିସା ନାଇଁ ସବୁ ବାଜିଲା, ସମୁଦି ମିଳନ ବି ହେଲା। ସତରେ ନାରଣ, ଆମେ ଯାହା ଦେଖୁଛୁ ଏଠି ବର କନ୍ୟାଠୁ ବେଶୀ ସମୁଦି ଦି ଜଣ ଖୁସି ନୁହଁ କି? ପୁଣି ବାହାଘରଟା କୋଉଠି ହେଉଛି ଟିକେ ଦେଖୁନାହାନ୍ତି। ଆଲେ ତମେ ଏତେ ପଇସା ଖର୍ଚ୍ଚ କଲେ ବେଦି ଫେଦି ଟିକେ କରିନଥାନ୍ତ? ଆଉ ଛାଡ଼ ମୋ ଭାଇ, ଇଏ କାମକୁ ନୁହଁ। ଆଉ କହୁନାହାନ୍ତି, ସେଦିନ ବାଲେଶ୍ୱରରେ ଯେଉଁ ଭଳିଆ ବାଜା ପ୍ରଶାସନ ଭୋଜି କରେଇଥିଲେ କଂଗ୍ରେସ ବାଲା, ଏଠି ତ ତା ତୁଳନାରେ କିଛି ନୁହଁ, ଶୁଖିଲା ଶୁଖିଲା ଲାଗୁଛି ନୁହଁ କି? ଆଉ ଦେଖୁନାହାନ୍ତି, ସତେ ଯେମିତି ତୋଳା କନିଆ ଆଇଲା ଭଳିଆ ଲାଗୁଛି। ଆ ନା ମୋ ଭାଇ, ତମେ କଥାଟାକୁ ଟିକେ ଭିତରେକି ବୁଝିବ ନା ଆଉ। କିରେ, ଜାଗା ସିନା ଅଲଗା, ମାନେ ଇଏ ଯାଜପୁରର ଦୃଶ୍ୟ, ହେଲେ ବାହାଘର କରାଳି ପା ଗୋଟିଏ, ମାନେ କଂଗ୍ରେସ। ସେ ପୁଣି ରାଇଜ ସାରା ଏଇ ବାହାଘର କଲେଣି ନା ନାହିଁ? ତେଣୁ କରି କରିକି ପଇସା ସବୁ ସରିଯାଇଥିବ। ଆଉ ତାପରେ ଭାଇ, ଗୋଟେ ବାପର ଯଦି 6 7ଟା ଝିଅ ଥବ, ସେ ବଡ଼ ଝିଅ ବାହାଘରକୁ ଯେତେ ଖର୍ଚ୍ଚ କରିଥିବ, ସାନ ଝିଅ ବେଳକୁ କ'ଣ ସେତିକି କରିବ? ତେଣୁ ତମେ ଚଳେଇ ଦବ ନା ଆଉ। ହେଇଲୋ ଦେଖ, ଆମେ ଚଳେଇବା କଥା କହୁ କହୁ ଇଏ କ'ଣ କହିଲେଣି, ବର କନ୍ୟା କୋଳାକୋଳି କୁଣ୍ଡାକୁଣ୍ଡି ହେଇଯାଆନ୍ତୁ।
ବର୍ତ୍ତମାନ କନ୍ୟାକୁ ଆରିସା ପିଠା ଖୋଇବେ, ଦି ଜଣ କୋଳା କୋଳି ହେବେ।
ଏ ଛି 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 ଛି, ଏଗୁରା କି କଥା ବା? ଛେ, ଲୋକ ଲଜ୍ଜା କଥା ଗୁଡ଼ା ତମେ କହୁଛ ଦାଣ୍ଡରେ। ହଇଓ ଭାଇ, ତମେ କହୁଛ ତ କହୁଛ, ପୁଣି ଏଇ ଦିନ ଦି ପରଟାରେ କହୁଛ ଦାଣ୍ଡ ମଝିରେ। ଆଁ ଆ କହୁନାହାନ୍ତି ଆଜ୍ଞା, କିଲୋ ସିଏ କାମ ପାଇଁ ତମେ ଝିଅକୁ ଖଟ ଗଦି ରଜନୀଗନ୍ଧାର ସେଜ ଦବ ନା ଆଉ। ଆ ନା ମ, ତମେ ଦେଖୁଛ ତାଙ୍କର ଲୋ ବଜେଟ୍ ମ୍ୟାରେଜ, ତମେ ପୁରା ଆହୁରି ଏତେ କଥା ଖୋଜୁଛ। ତେଣୁ ସବୁ ଏଇଠି ଏମିତି ହବ। ହେଇଗଲେ ରେ ନାରଣ, ଆଖି ବୁଜି ଦିଏ। ବନ୍ଧୁଗଣ, ଆଖି ବୁଜି ଦିଅନ୍ତୁ, ସିଏ ତାଙ୍କର କୁଣ୍ଡା କୁଣ୍ଡି ହେଲେଣି। ଇଲୋ ହେ ଇଲୋ, ଅନା ବା, ଆରିସା ପିଠା ବି ଖୁଆଖୁଇ ହେଲେଣି। ଛି, ମତେ ଲାଜ ମାଡ଼ୁଛି। ଆଲୋ ହେଇ, ଇଏ ତ ଖିଆଖି ହେଇଗଲେ, ଇଏ ବରଯାତ୍ରୀ କ'ଣ ଖାଇଲେ? ଦେଖି ଦେଖି ଦେଖି। ଏ ଆଲୋ, ଇଏ କ'ଣ ଭାତ ଡାଲମାକୁ ଆଚାର? ହଇଓ ଭାଇ, ଏଡ଼େ ବଡ଼ ବାହାଘରଟେ କଲ, ଏ ମାଛ ମାଂସ ଟିକେ ବ୍ୟବସ୍ଥା କରିଥିଲେ ହେଇନଥାନ୍ତା? ଭାଇ, ଭୋଜିଟା କୋଉଠି ହଉଛି ଦେଖୁଛଟି? ଇଲୋ ହେଇ, ଇଏ କ'ଣ ଆହାର କେନ୍ଦ୍ରରେ ଟିକଟ ଦେଖେଇଲେଣି? ତା ମାନେ ବିଜେଡ଼ି ବିଜେପି ବାହାଘରରେ ଆହାର କେନ୍ଦ୍ରରେ ଭୋଜି ହେଲା। ସତରେ ମାନିଗଲୁ କଂଗ୍ରେସିଆକୁ, ଆଉ ବଢ଼ିଆ ବୁଦ୍ଧି ଖଟେଇଛନ୍ତି, ସରକାରୀ ଖାନା ଖୁଏଇକି ବାହାଘର କରିଦେଲେ। ଆଉ ମାନେ ବାଟରେ ବାଟରେ ବାହାଘର, ତା ସାଙ୍ଗକୁ 5 ଟଙ୍କିଆ ଆହାର, ୟାଙ୍କ ବୁଦ୍ଧିକୁ ଦୂର ଜୁଆର। ନାଇଁ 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 ନାରାୟଣ ବାବୁ, ତମେ କଂଗ୍ରେସିଆଙ୍କୁ ନିନ୍ଦି ପାରିବ ନାହିଁ। ଆଚ୍ଛା କହିଲେ ଦେଖି, ବରଯାତ୍ରୀଙ୍କୁ ଖୁଏଇବା ଦାୟିତ୍ୱଟା କାହାର? କନ୍ୟା ଘରର ନା ନୁହଁ? ଆଉ କନ୍ୟା ଏଠି କିଏ? ବିଜେଡ଼ି। ଆଉ ଆହାର କେନ୍ଦ୍ର କାହାର? ବିଜେଡ଼ି ସରକାରଙ୍କର। ତେଣୁ ଖା। ନାଇଁ ନାଇଁ ନାରାୟଣ, ଆମକୁ କିନ୍ତୁ ଡର ଲାଗିଲାଣି କିଲୋ। ରାଇଜ କଂଗ୍ରେସ ଯଦି ଏଇ ରେଟ୍ରେ ବାହାଘର କରିବ, ମେନ୍ ବାହାଘର ବେଳକୁ, ମାନେ ଇଲେକ୍ସନ ବେଳକୁ ତ ତାଙ୍କ ପାଖରେ ପଇସା ନଥବ। ବନ୍ଧୁ, ସିଏ ତାଙ୍କର ଯାହା କରିବା କଥା କରନ୍ତୁ, ଚାଲ ଆମେ ଆଗକୁ କଟିଯିବା। ବନ୍ଧୁ, ଆଜି ପାଇଁ ଏତିକି। ଆଜିର ଏପିସୋଡ଼ କେମିତି ଲାଗିଲା ଚିଠି ଲେଖିବା ପାଇଁ ଭୁଲିବେନି। ଚିଠି ଲେଖିବା ପାଇଁ ଠିକଣା ଲେଖନ୍ତୁ: ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N 28-30/1, Chandaka industrial estate, Bhubaneswar 751024। Mobile ଓ WhatsApp number 9777041370। Email otvnewsfuse@odishatv.in। ଆମ ୱେବସାଇଟ୍ www.odishatv.in। ଦର୍ଶକ ବନ୍ଧୁ, ଦେଖା ହେବ ନ୍ୟୁଜ୍ ଫ୍ୟୁଜ୍ର ଗୋଟେ ନୂଆ ସଲିଡ୍ ଦମଦାର ଏପିସୋଡ଼ରେ। ସେତେବେଳେ ଯାଏ ବିଦାୟ ଦିଅନ୍ତୁ, ରହିଲି, ନମସ୍କାର, ଜୟ ଜଗନ୍ନାଥ।
News Fuse, News Fuse, News Fuse.